ଖୋଲିପାରେ ହୀରାକୁଦର ଅଧିକ ଗେଟ୍। ଏପର୍ଯ୍ୟନ୍ତ 14 ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,86,272 କ୍ୟୁସେକ୍ ବନ୍ୟା ଜଳ। ନିଷ୍କାସିତ ହେଉଛି 2 ଲକ୍ଷ କ୍ୟୁସେକ୍ରୁ ଅଧିକ। ସେପଟେ ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ଆଶଙ୍କା ପରେ ବଢ଼ିଲା ତଳିଆ ଅଞ୍ଚଳବାସୀଙ୍କ ଚିନ୍ତା। ସାଳନ୍ଦୀରେ ଘାଇ ପରେ ଚାନ୍ଦବାଲିରେ ସ୍ଥିତି ବେହାଲ। ବନ୍ୟା ଘେରରେ 8 ପଞ୍ଚାୟତ। ବାହ୍ୟ ଜଗତରୁ ବିଚ୍ଛିନ୍ନ 30ରୁ ଅଧିକ ଗାଁର ଲୋକେ। ପାଣି ଛାଡୁଥିଲେ ବି ଗାଁ ରାସ୍ତାରେ ଏବେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ବଢ଼ି ପାଣି। ବନ୍ୟା ଭିତରେ ଜୀବନ ଉଦ୍ଧାର ପ୍ରୟାସ। ବନ୍ୟା ପାଣିକୁ ଓହ୍ଲାଇ ଗାଁକୁ ଗାଁ ବୁଲି ଲୋକଙ୍କୁ ଆବଶ୍ୟକୀୟ ମେଡିସିନ ବାଣ୍ଟୁଛନ୍ତି ଆଶାକର୍ମୀ। ବନ୍ୟାରେ ସୁରକ୍ଷିତ ରହିବାକୁ କରୁଛନ୍ତି ସଚେତନ। ଦୁଃସାଧ୍ୟ ଅଞ୍ଚଳରେ ବିପନ୍ନଙ୍କ ନିକଟରେ ପହଞ୍ଚି ଯୋଗାଇ ଦେଉଛନ୍ତି ସୁବିଧା। ଲଗାଣ ବର୍ଷା ଯୋଗୁଁ ପାଣିରେ ଭାସୁଛି ଫସଲ। ବସ୍ତାରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ସେପଟେ ଉଦଳାରେ ଚାଷୀଙ୍କ ଫସଲ ନଷ୍ଟ। କଣାସରେ ଦୟାନଦୀ ପାଣି ପଶି ନଷ୍ଟ ହେଲା ଏକର ଏକର ପନିପରିବା। ଖୋର୍ଦ୍ଧାରେ ପଶିଲା ବନ୍ୟା ଜଳ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହିରିମୂଳ ଗାଁ। ଜଳବନ୍ଦୀ ଅବସ୍ଥାରେ ଅନେକ ଗାଁ। ବୁଡ଼ିଲା ହଜାର ହଜାର ହେକ୍ଟର ଚାଷ ଜମି। ସେପଟେ ଦୟାରେ ବନ୍ୟା ପାଣି ଆସିବା ପରେ ସ୍କୁଲରେ ଲହଡ଼ି ମାରୁଛି ବନ୍ୟା ଜଳ। ଥିଲା ବାହାଘର, ହେଲେ ମାଡ଼ି ଆସିଲା ବନ୍ୟା। ବରଯାତ୍ରୀ ନେଇ ବଢ଼ି ପାଣିରେ ବାହା ହେବାକୁ ଗଲା ବର। ଯାଜପୁର ସଦର ବ୍ଲକ ସିମୁଳିଆ ଗ୍ରାମରୁ ସାମ୍ନାକୁ ଆସିଲା ଚିତ୍ର। ବୈତରଣୀ କାଣିରେ ଘାଇ ପରେ ଜିଲ୍ଲାର ଶତାଧିକ ଗାଁ ଜଳବନ୍ଦୀ। ଭୁବନେଶ୍ୱରରେ ଆନ୍ତଃରାଜ୍ୟ ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ। ପୋଲିସକୁ ଚକମା ଦେବାକୁ ଚାଉଳ ଭର୍ତ୍ତି ଟ୍ରକରେ କରୁଥିଲେ ଗଞ୍ଜେଇ ଚାଲାଣ। ମାଡ଼ି ବସିଲା ଏସ୍ଟିଏଫ୍। ଗଜପତିରୁ ଦିଲ୍ଲୀକୁ ଯାଉଥିଲା ମାଲ। ମାଫିଆ ଲିଙ୍କର ଚାଲିଛି ଖୋଳତାଡ଼।